ଆଜି ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଟିମ୍ ମୋଦିରେ ଏଲଜେପି, ଜେଡିୟୁ ଓ ଅପନା ଦଳ ସାମିଲ ହେବା ସ୍ପଷ୍ଟ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ ଓ ନାରାୟଣ ରାଣେଙ୍କର ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରତିବାଦ। ଆଜିଠୁ 3 ଦିନ ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ 17 ଯାଏଁ ସବୁ ବ୍ଲକରେ ବିକ୍ଷୋଭ କରିବ କଂଗ୍ରେସ। ଭୁବନେଶ୍ୱର ଭୀମଟାଙ୍ଗୀ ଜଘନ୍ୟ ହତ୍ୟାକାଣ୍ଡର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। କାଲି ଜଗନ୍ନାଥ ଏବଂ ମୃତ ପ୍ରିୟଙ୍କାଙ୍କର ଗାଁ ଯାଇ କରିଥିଲା ପଚରାଉଚରା। ଜବତ ହୋଇଛି ଅଭିଯୁକ୍ତ ସାନ ଭାଇର ମୋବାଇଲ। ଆଜି ଅନବସର ତ୍ରୟୋଦଶ ତିଥି। ଅଣସର ଘରେ ଶ୍ରୀଜୀଉଙ୍କୁ ଗୋପନୀୟ ଭାବରେ ଖଣା ଲାଗି ପରେ ହେବ ଖଳି ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଓତା ଲାଗି କରାଯିବାର ବିଧି। ଜୁଲାଇ 20ରୁ 25 ମଧ୍ୟରେ ହେବ ଜେଇ ମେନ୍ ସେସନ 3 ପରୀକ୍ଷା। ସେସନ 4 ପାଇଁ ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ତାରିଖ ଧାର୍ଯ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା। ବିଶ୍ୱ ପ୍ରସିଦ୍ଧ କଟକର ରୂପା ତାରକସିକୁ ଜିଆଇ ଟ୍ୟାଗ୍ ପ୍ରସଙ୍ଗ। ରାଜ୍ୟ ହସ୍ତତନ୍ତ କର୍ପୋରେସନ ବିଭାଗ ପକ୍ଷରୁ କରାଗଲା ଆବେଦନ। ବହୁ ଦିନର ଦାବି ପୂରଣ ହେଉଥିବାରୁ ଖୁସି ବ୍ୟକ୍ତ କଲେ କାରିଗର। ଏବଂ ଏବେ ବି ବଞ୍ଚିଛି ମାନବିକତା। ଏଟିଏମ୍ କାଉଣ୍ଟରରୁ 10,000 ଟଙ୍କା ପାଇ ଫେରାଇଦେଲେ ପୁରୀ ମ୍ୟୁନିସିପାଲିଟିର କର୍ମଚାରୀ ରାଜେନ୍ଦ୍ର।